ବୈତରଣୀ ପ୍ରସଙ୍ଗରେ ଆଜି ମଧ୍ୟ ସରଗରମ ରହିପାରେ ବିଧାନସଭା। ସେପଟେ ଉପଯୁକ୍ତ ତଦନ୍ତ ଦାବିରେ ଆନ୍ଦୋଳନକୁ ଓହ୍ଲାଇବାକୁ ବିଜେପିର ନିଷ୍ପତ୍ତି। ଗୃହ ଭିତରେ ଚୁପ୍ ରହିବ ଦଳ। ରାଜ୍ୟ ସରକାରଙ୍କ ମଦ ପ୍ରଚାର ନୀତିକୁ ଜୋରଦାର ବିରୋଧ। ଆନ୍ଦୋଳନକୁ ଓହ୍ଲାଇଲା ଓଡ଼ିଶା ନିଶା ନିବାରଣ ମଞ୍ଚ। ଅବକାରୀ ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ବାସଭବନ ଘେରାଉ ସହିତ ଧାରଣା। ରାଜ୍ୟ ସରକାରଙ୍କ ଡକୁମେଣ୍ଟରେ ମହାତ୍ମା ଗାନ୍ଧୀଙ୍କ ହତ୍ୟାକୁ ନେଇ ବିଭ୍ରାନ୍ତିକର ତଥ୍ୟ, ଆକସ୍ମିକ ଘଟଣା ବୋଲି ଦର୍ଶାଯାଇଥିବାରୁ ତୀବ୍ର ପ୍ରତିକ୍ରିୟା। ତଦନ୍ତ ନିର୍ଦ୍ଦେଶ ଦେଲେ ଗଣଶିକ୍ଷା ବିଭାଗ। ବୁଲବୁଲ କ୍ଷୟକ୍ଷତିର ଅନୁଧ୍ୟାନ କରିବା ଲାଗି ଓଡ଼ିଶାରେ କେନ୍ଦ୍ରୀୟ ଟିମ୍ ଆଜି କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାର କ୍ଷତିଗ୍ରସ୍ତ ଅଞ୍ଚଳ କରିବେ ପରିଦର୍ଶନ। ପଟ୍ଟାମୁଣ୍ଡାଇରେ ପହଞ୍ଚିଲେ ପ୍ରତିନିଧି ଦଳ। ଟୋଲଗେଟ୍ ବିରୋଧରେ ବ୍ରଜରାଜନଗରରେ ତାତି, ଉଚ୍ଛେଦ ଦାବିରେ ବନ୍ଦ ପାଳନ। ସେପଟେ ଏନ୍ଏସି ମାନ୍ୟତା ଦାବିରେ ନୂଆପଡ଼ା ସିନାପାଲିରେ 12 ଘଣ୍ଟିଆ ବନ୍ଦ। ବାଲେଶ୍ୱର ସୋର ତଳନଗର ପାଖରେ ଦୁର୍ଘଟଣା। ଟ୍ରକ୍କୁ ପଛପଟୁ ଧକ୍କା ଦେଲା ତୀର୍ଥଯାତ୍ରୀ ଗାଡ଼ି। 9 ଗୁରୁତର। ଗୁଜରାଟରୁ ପୁରୀ ଆସୁଥିଲେ ତୀର୍ଥଯାତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଜି ରାଜ୍ୟ କ୍ୟାବିନେଟ୍ର ବୈଠକ। କୃଷି, ସ୍କୁଲ ଓ ଗଣଶିକ୍ଷା ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ବିଭାଗର 15ଟି ପ୍ରସ୍ତାବକୁ ମିଳିପାରେ ଅନୁମୋଦନ। ସମୁଦ୍ରରେ କଇଁଛ ସୁରକ୍ଷା ଚିନ୍ତା, ଗଠନ ହେବ 66 କ୍ୟାମ୍ପ। ଆସନ୍ତା ମେ ମାସ ପର୍ଯ୍ୟନ୍ତ ମାଛ ମରା ଉପରେ କଟକଣା। ଉପକୂଳରୁ 20 କିଲୋମିଟର ଯାଏଁ ମତ୍ସ୍ୟଜୀବୀଙ୍କୁ ବାରଣ। ଏବଂ ଜମୁଛି କଟକର ଐତିହାସିକ ବାଲିଯାତ୍ରା। ତୃତୀୟ ସନ୍ଧ୍ୟାରେ କିଣାକିଣି ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମରୁ ମଜା ଉଠାଇଛନ୍ତି ଦର୍ଶକ।